Dear students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି 10th କ୍ଲାସ୍ର ଏ ଲେଟର୍ ଟୁ ଗଡ୍ ଏଇ ଚାପ୍ଟରର ଫାର୍ଷ୍ଟ କ୍ଲାସ୍ରେ ଯେତେବେଳେ ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରୁଥିଲେ, ମୁଁ କେତେକ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାନ୍ସ ନୋଟ୍ ତୁମକୁ ଆଲୋଚନା କରିଥିଲି। ଆଜି ଆଉ କିଛି important notes that will come in exam, ସେ ବିଷୟରେ ଆମେ ଆଲୋଚନା କରିବା। ତୁମେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ପିଲେ, ବିଷୟଟିକୁ ଆରମ୍ଭ କରିବା, ଆଉ ବିଳମ୍ବ କରିବାନି। ତାହେଲେ ବିଷୟ ନା କ'ଣ? ଏ ଲେଟର୍ ଟୁ ଗଡ୍। ଆମେ କ୍ୱେଶ୍ଚିନ୍ ନମ୍ବର 6 ଠାରୁ ଆରମ୍ଭ କରିବା। What did Lencho asked God for in his first letter? ତାହେଲେ what did Lencho ask? ତାହେଲେ ଲେଞ୍ଚୋ କ'ଣ ଦେବା ପାଇଁ କହିଲା ବା ମାଗିଲା କାହାକୁ? ଗଡ୍, ଭଗବାନଙ୍କୁ। ଫର୍ ଇନ୍ his letter, ତା ଚିଠିରେ ସେ ଭଗବାନଙ୍କୁ କ'ଣ ଦେବା ପାଇଁ କହିଲା? ତାହେଲେ ଆନ୍ସରଟି ଦେଖ। He has put all his money and efforts in farming. He has put, ସେ ଲେଖିଛି। ଦେଖ ପିଲେ, ଏଠି ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରାଯାଇଛି, subject plus have has plus PP ବା past participle of the main verb. He has put, ସେ ଲେଖିଛି, ଅଲ୍, ସବୁକିଛି, his money, ତାର ପଇସା ପାଇଁ, ଆଣ୍ଡ ଇଫୋର୍ଟସ୍, ଉଦ୍ୟମ କରୁଛି ବା ଚେଷ୍ଟା କରୁଛି, ଇନ୍ ଫାର୍ମିଂ, କ'ଣ କରିବା ପାଇଁ ନା ଚାଷ କରିବା ପାଇଁ। ଆଜ୍ ଏ ରେଜଲ୍ଟ, ଫଳସ୍ୱରୂପ, he was left with no money. He was left, ତା ସବୁକିଛି ପଳେଇ ଯାଇଥିଲା, ୱିଥ୍ ନୋ ମନି, ତା ପାଖରେ ପଇସା ନାହିଁ। ବଟ୍, କିନ୍ତୁ, Lencho had strong faith in God. କିନ୍ତୁ ଲେଞ୍ଚୋର ଥିଲା, ଲେଞ୍ଚୋ ହ୍ୟାଡ୍ କ'ଣ ଥିଲା ନା ଷ୍ଟ୍ରଙ୍ଗ ଫେଥ୍, ସବୁଠାରୁ ଦୃଢ଼ ବିଶ୍ୱାସ, ଇନ୍ ଗଡ୍, ଭଗବାନଙ୍କ ଉପରେ ତାର ଦୃଢ଼ ବିଶ୍ୱାସ ଥିଲା। ଆଣ୍ଡ ଦସ୍, ଏବଂ ଏହିପରି, ହି ରୋଟ୍ ଏ ଲେଟର୍, ସେ ଗୋଟେ ଚିଠି ଲେଖିଲା, ଟୁ ଗଡ୍, ଭଗବାନଙ୍କ ପାଖକୁ, ଆସ୍କିଂ ହିମ୍, ତାଙ୍କୁ ମାଗିକରି, ଟୁ ସେଣ୍ଡ 100 ପେସୋ, ତାହେଲେ ତାକୁ 100 ପେସୋ ପଠାଇବା ପାଇଁ ସେ ଚିଠିରେ ଲେଖିଲା। ସୋ that, ଯେଉଁଥିପାଇଁ, he can sow his seed again. He can sow, ତାହେଲେ ସୋ ମାନେ କ'ଣ? ବୁଣିବା। ସିଡ୍ ଅର୍ଥ କ'ଣ? ମଞ୍ଜି। ହି can show, ସେ ବୁଣିପାରିବ, his seed, ତାର ମଞ୍ଜି, ଏଗେନ୍, ପୁଣି ଥରେ। ତାମାନେ ସେ ତାର କୃଷି କ୍ଷେତ୍ରରେ ପୁଣି ଥରେ ଚାଷ କରିପାରିବ। Lencho's harvest were crushed by a hail storm. ତାହେଲେ ଲେଞ୍ଚୋସ୍ ହାରଭେଷ୍ଟ, ଲେଞ୍ଚୋର ଅମଳ ଗୁଡ଼ିକ, ୱେୟାର କ୍ରସ୍ଡ, ନଷ୍ଟ ହୋଇଯାଇଥିଲା। ଏଠି ପାଷ୍ଟର ପ୍ୟାସିଭ୍ ଫର୍ମ ବ୍ୟବହାର କରାଯାଇଛି, ଯାହାର ଫର୍ମୁଲା ହେଉଛି subject plus was plus PP ବା past participle of the main verb. ତାହେଲେ କାହା ଦ୍ୱାରା ନଷ୍ଟ ହେଇଛି ନା ବାଏ ହେଲ୍ ଷ୍ଟର୍ମ। ତାହେଲେ କୁଆପଥର ଝଡ଼ ଯୋଗୁଁ ତାର ବ୍ୟାପକ କ୍ଷୟକ୍ଷତି ଘଟିଛି। କ୍ୱେଶ୍ଚିନ୍ ନମ୍ବର 7 ଆଲୋଚନା କରିବା। Did Lencho try to find out who has sent the money? ତାହେଲେ did Lencho try to find out, Lencho ଖୋଜିକି ବାହାର କରିବା ପାଇଁ ଚେଷ୍ଟା କଲା କି? ପିଲାମାନେ, ଏଇ ସେଣ୍ଟେନ୍ସଟା ପାଷ୍ଟର ପାଷ୍ଟ ସିମ୍ପଲ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ଯାହାର ଫର୍ମୁଲା ହେଉଛି did plus subject plus present form of the main verb. ତେଣୁ did Lencho try to find out, Lencho ଖୋଜି ବାହାର କରିବା ପାଇଁ ଚେଷ୍ଟା କଲା କି? ହୁ ହ୍ୟାଜ୍ ସେଣ୍ଟ, କିଏ ପଠେଇଛି, ଦ ମନି, ତାହେଲେ ଟଙ୍କା କିଏ ପଠେଇଛି ଲେଞ୍ଚୋ ଖୋଜିକିରି ବାହାର କରିବା ପାଇଁ ଚେଷ୍ଟା କଲା କି? ତାହେଲେ ଆନ୍ସରଟିକୁ ଦେଖିବା। No, Lencho did not try. ତାହେଲେ ଆମ କ୍ୱେଶ୍ଚିନ୍ ଥିଲା, did Lencho try to find out? ତାହେଲେ ଲେଞ୍ଚୋ ଚେଷ୍ଟା କଲା କି ଖୋଜି ବାହାର କରିବା ପାଇଁ? ନୋ, ତାହେଲେ ଲେଞ୍ଚୋ ଚେଷ୍ଟା କଲା ନାହିଁ। Lencho did not try, ଚେଷ୍ଟା କଲାନି। କ'ଣ ପାଇଁ ନା ଟୁ ଫାଇଣ୍ଡ ଆଉଟ୍, ଖୋଜିକି ବାହାର କରିବା ପାଇଁ, ହୁ ହ୍ୟାଡ୍ ସେଣ୍ଟ, କିଏ ପଠେଇଥିଲା, ଦ ମନି, ଟଙ୍କା, ଟୁ ହିମ୍, ତା ପାଖକୁ କିଏ ଟଙ୍କା ପଠେଇଥିଲା ସେ କଥାଟି ଖୋଜି ବାହାର କରିବା ପାଇଁ କି ଚାହିଁଲାନି? ଲେଞ୍ଚୋ ଚାହିଁଲା ନାହିଁ। This is because, ତାହେଲେ ଏହାର କାରଣ କ'ଣ ନା ହି ନେଭର ସସ୍ପେକ୍ଟେଡ୍, ସେ କଦାପି ସନ୍ଦେହ କରୁନଥିଲା, ଦ୍ୟାଟ୍, ଯେ, ଇଟ୍ could be anybody, ଇଏ ଅନ୍ୟ କେହି ହେଇଥାଇ ପାରନ୍ତି ବା ହେଇଥାଇ ପାରିବେ, ଏଲ୍ସ ଅଦର ଦାନ୍ ଗଡ୍, ତାହେଲେ ଭଗବାନଙ୍କ ବ୍ୟତୀତ ଆଉ କେହି ହେଇପାରିବେ, who would send the money, ତାହେଲେ ଯିଏକି ପଇସା ପଠାଇ ପାରିବେ, ଫର୍ ମି, କାହା ପାଇଁ ନା ମୋ ପାଇଁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 8 ଆଲୋଚନା କରିବା। What impression do you form of the postmaster after reading the story A Letter to God? ତାହେଲେ what impression, କେଉଁ ଧାରଣା, do you form, ତୁମର ସୃଷ୍ଟି ହୁଏ, ଅଫ୍ the post master, କାହା ବିଷୟରେ ନା ପୋଷ୍ଟ ମାଷ୍ଟରଙ୍କ ବିଷୟରେ, ଆଫ୍ଟର ରିଡ଼ିଂ ଦ ଷ୍ଟୋରି, ତାହେଲେ ଏଇ ଷ୍ଟୋରିଟିକୁ ପଢ଼ି ସାରିଲା ପରେ। ତାହେଲେ ଷ୍ଟୋରି ନାଁ କ'ଣ? A Letter to God. A Letter to God ଷ୍ଟୋରିଟିକୁ ପଢ଼ି ସାରିଲା ପରେ ତୁମର ଯେଉଁ ପୋଷ୍ଟ ମାଷ୍ଟର ବିଷୟରେ କ'ଣ ଧାରଣା ସୃଷ୍ଟି ହୁଏ? ତାହେଲେ ଆନ୍ସରଟିକୁ ଦେଖିନେବା। The postmaster was kind. ତାହେଲେ ପୋଷ୍ଟ ମାଷ୍ଟର ଜଣକ କ'ଣ ଥିଲେ ନା ଦୟାଳୁ ଥିଲେ। ଜେନେରିୟସ୍ ବା ଉଦାରମନା ବା ହୃଦୟବାନ, ହେଲ୍ପଫୁଲ୍ ସାହାଯ୍ୟକାରୀ, ଆମିଏବୁଲ୍ ପିଲେ ଫ୍ରେଣ୍ଡଲି, ଆମିଏବୁଲ୍ ମାନେ କ'ଣ? ଫ୍ରେଣ୍ଡଲି ମାନେ ଯିଏ ଅତି ଇଜିଲି ଜଣଙ୍କ ସହିତ ମିଶି ଯାଇପାରନ୍ତି, and God fearing man. God fearing ମାନେ ଯିଏ ଭଗବାନଙ୍କୁ ଡରନ୍ତି। He was generous, ସେ ହୃଦୟବାନ ଲୋକ ଥିଲେ। ଆଜ୍ ଯେପରି, ହି ହେଲ୍ପ, ସେ ସାହାଯ୍ୟ କଲେ କାହାକୁ ନା ଲେଞ୍ଚୋ, ୱିଥ୍ 70 ପେସୋ। କେତେ ପଇସା ନା 70 ପେସୋ ସେ ତାକୁ ସାହାଯ୍ୟ କଲେ। କ୍ୱେଶ୍ଚନ୍ ନମ୍ବର 9 ଆଲୋଚନା କରିବା। What did not Lencho want? ତାହେଲେ ଲେଞ୍ଚୋ କାହିଁକି ଚାହିଁଲା ନାହିଁ ଦ ମନି, ଟଙ୍କା, ଟୁ ବି ସେଣ୍ଡ, ପଠାଇ ଦିଆଯାଉ, ଥ୍ରୁ ଦ ମେଲ୍, କାହା ଦ୍ୱାରା ନା ମେଲ୍ ଦ୍ୱାରା। ପିଲେ ତାର ଆଉ ଗୋଟେ ଅରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଅଛି ତା similar question. Why did Lencho not want, ତାହେଲେ କାହିଁକି ଲେଞ୍ଚୋ ଚାହିଁଲା ନାହିଁ, the rest of the money by mail? ତାହେଲେ ମେଲ୍ ଦ୍ୱାରା ସେ ବାକି ପଇସାଟାକୁ କାହିଁକି ଚାହିଁଲା ନାହିଁ? ତାହେଲେ ଉତ୍ତରଟିକୁ ଆଲୋଚନା କରିବା। Lencho did not want, Lencho ଚାହିଁଲା ନାହିଁ। ପିଲାମାନେ, ପାଷ୍ଟ ସିମ୍ପଲ୍ ନେଗେଟିଭରେ ଅଛି ବା ଯାହା formula subject plus did plus not plus base form of the main verb, ଯାହାକୁ ଆମେ present form of the main verb କହିବା, ତାକୁ ମଧ୍ୟ ଆମେ କ'ଣ କହିବା? Base form of the main verb କହିବା। ତାହେଲେ Lencho did not want, Lencho ଚାହିଁଲା ନାହିଁ। କ'ଣ ଚାହିଁଲାନି ନା ଦ ମନି, ଟଙ୍କା, to be sent through the mail. ତାହେଲେ ମେଲ୍ରେ ଟଙ୍କା ଆସୁ ବୋଲି କିଏ ଚାହିଁଲାନି ନା ଲେଞ୍ଚୋ ଚାହିଁଲା ନାହିଁ। Because, କାରଣ କ'ଣ ନା ହି did not trust, ସେ ବିଶ୍ୱାସ କଲା ନାହିଁ। କାହାକୁ ନା ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍। ତାହେଲେ ପୋଷ୍ଟ ଅଫିସର କର୍ମଚାରୀମାନଙ୍କୁ ସେ ବିଶ୍ୱାସ କଲା ନାହିଁ। ଆଣ୍ଡ ହି ଆଜ୍ୟୁମ୍ଡ that, ସେ ମାନିନେଲା ଯେ ଦେ ଉଡ୍ have stolen, ତାହେଲେ ସେମାନେ ଚୋରି କରିଥିବେ। ପିଲେ, ଏଠି ଆମର ମୋଡାଲର ପରଫେକ୍ଟ ବ୍ୟବହାର କରାଯାଇଛି ବା subject plus modal plus have plus PP. From his envelope, ତାର ଇନଭଲପରୁ, ତାହେଲେ ସେମାନେ ତାର ଇନଭଲପରୁ ପଇସା ଚୋରି କରିଦେଇଛନ୍ତି। Lencho got angry, Lencho ରାଗିଗଲା, when he counted the money, ଯେତେବେଳେ ସେ ଟଙ୍କା ଗଣିଲା। ଦେୟାରଫର୍, ଯେହେତୁ, ହି କନକ୍ଲୁଡ଼ that, ସେ ଅନୁମାନ କଲା ବା ନିଶ୍ଚିତ କଲା ଯେ the post office employees must have taken, ତାହେଲେ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ ବା କର୍ମଚାରୀମାନେ ମଷ୍ଟ have taken, ନିଶ୍ଚିତ ନେଇଥିବେ, ଦ ରିମାଇନିଂ 30 ପେସୋ। ତାହେଲେ ଯେଉଁ ବାକି 30 ପେସୋ ତାହେଲେ କେଉଁମାନେ ନେଇଛନ୍ତି ନା ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ ନେଇଯାଇଛନ୍ତି ବୋଲି ସେ କ'ଣ କଲା ନା ଅନୁମାନ କଲା ବା ନିଶ୍ଚିତ କଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 10 ଆଲୋଚନା କରିବା। Why did Lencho say the raindrops were like new coin? ତାହେଲେ why did Lencho say, Lencho କାହିଁକି କହିଲା, ଦ ରେନ୍ ଡ୍ରପ୍ସ, ବର୍ଷାର ବିନ୍ଦୁ ଗୁଡ଼ିକ, ୱେୟାର ଥିଲା, ଲାଇକ୍ ନ୍ୟୁ କଏନ୍, ତାହେଲେ ନୂଆ ମୁଦ୍ରା ପରି ବର୍ଷାର ବିନ୍ଦୁ ଗୁଡ଼ିକ ଥିଲା ବୋଲି କାହିଁକି ଲେଞ୍ଚୋ କହିଲା? ତାହେଲେ ଆନ୍ସରଟିକୁ ଦେଖିନେବା। Lencho is a farmer. ତାହେଲେ ଲେଞ୍ଚୋ ଜଣେ ଫାର୍ମର ଅଟେ ବା କୃଷକ ଅଟେ। ଆଣ୍ଡ ହି ଡିପେଣ୍ଡସ୍, ସେ ନିର୍ଭର କରେ କାହା ଉପରେ ନା ଅନ୍ ରେନ୍, ବର୍ଷା ଉପରେ। କ'ଣ ପାଇଁ ନା ଫର୍ ଫାର୍ମିଂ, ଚାଷ କରିବା ପାଇଁ। ହି କମ୍ପେୟାର୍ସ, ସେ ତୁଳନା କରେ, ଦ ରେନ୍ ଡ୍ରପ୍ସ, ବର୍ଷାର ବିନ୍ଦୁ ଗୁଡ଼ିକୁ, ୱିଥ୍ the new coins, କାହା ସହିତ ନା ନୂଆ ନୂଆ ମୁଦ୍ରା ଗୁଡ଼ିକ ସହିତ। Because, କାରଣ କ'ଣ ନା the rain drops ହେଲ୍ପ ହିମ୍, ତାହେଲେ ରେନ୍ ଡ୍ରପ୍ସ ଗୁଡ଼ିକ ତାକୁ ସାହାଯ୍ୟ କରନ୍ତି, ଟୁ ଗ୍ରୋ, ବଢ଼ିବାକୁ, ଆଣ୍ଡ ହରଭେଷ୍ଟ, ଅମଳ କରିବା ପାଇଁ, ଦ କ୍ରପ୍ସ, କ'ଣ? ଫସଲ। And it will also help, ତାହେଲେ ଇଟ୍ will also help, ତାହେଲେ ଏହା ମଧ୍ୟ ସାହାଯ୍ୟ କରିବ କାହାକୁ ନା ଲେଞ୍ଚୋକୁ, ଟୁ ଗେଟ୍ ମୋର୍ ମନି, ତାହେଲେ ଅଧିକ ଟଙ୍କା ପାଇବା ପାଇଁ, which in, ଯେଉଁଥିରେ, ଟର୍ନ ଇନ୍ ରିଚେସ୍, ଯେଉଁଥିରେ ସେ କ'ଣ ହେଇପାରିବ ନା ଅଧିକ ସମୃଦ୍ଧ ହେଇପାରିବ ବା ଧନୀଶାଳୀ ହେଇପାରିବ, his lifestyle, ତା'ର ଜୀବନଶୈଳୀ ଅଧିକ ସମୃଦ୍ଧି ହେଇପାରିବ। So in order to get, ତେଣୁ ଏହି କ୍ରମରେ ପାଇବାକୁ, ମୋର୍ ମନି, ଅଧିକ ଟଙ୍କା, he should harvest the crops, ତାହେଲେ ହି should harvest, ସେ ଅମଳ କରିବା ଉଚିତ, ଦ କ୍ରପ୍ସ, ଫସଲ, ତାହେଲେ କରେକ୍ଟଲି, ତାହେଲେ ଠିକ୍ ଭାବରେ ତାକୁ କ'ଣ କରିବାକୁ ପଡ଼ିବ ନା ଫସଲ ଉତ୍ପାଦନ କରିବାକୁ ପଡ଼ିବ। ଆମେ ଲେଟର୍ ଟୁ ଗଡ଼ର ପାର୍ଟ 2 ଆଲୋଚନା କଲେ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାନ୍ସ ନୋଟ୍ ବା କୋଶ୍ଚିନ୍ ଗୁଡ଼ିକ ଥିଲା। ଆମେ ନେକ୍ସଟ ଭିଡ଼ିଓରେ ଆହୁରି ଅନେକ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର, ଯାହା ବହୁତ ଦରକାର ଆମର, ସେଗୁଡ଼ିକୁ ଆଲୋଚନା କରିବା। ଯଦି ତୁମକୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।